ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି 22 ତାରିଖ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଜୋରନ୍ଦା ଗସ୍ତରେ ଆସିବେ। ଇଏ ହେଉଛି ନାଟିମା ବଜାରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଭକ୍ତ ସବୁ ଆସିଗଲେଣି। ମହିମା ଧର୍ମାବଲମ୍ବୀ ଯେତେ ଯୁଆଡ଼େ ଓଡ଼ିଶାରେ ଭକ୍ତ ଅଛନ୍ତି ଏବଂ ଭାରତରେ ଯେଉଁ କୋଣ ଅନୁକୋଣରେ ମହିମା ଭକ୍ତ ଅଛନ୍ତି, ସମସ୍ତେ ପ୍ରାୟ ଆସିଗଲେଣି। ବର୍ତ୍ତମାନ ସମୟ ପାଖାପାଖି 10ଟା, ସକାଳର 10ଟା। ଏଠି ଦେଖନ୍ତୁ, ଇଏ ନାଟିମା ବଜାରର ଇଏ ଦୃଶ୍ୟ। ସବୁଆଡ଼େ ନବୀନ ପଟ୍ଟନାୟକଙ୍କର ହୋର୍ଡ଼ିଂ ଲାଗିଗଲାଣି। ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ହାଇସ୍କୁଲ ଫିଲ୍ଡକୁ ଯାଉଛନ୍ତି। ଏଠି ଯେଉଁ SP, collector ଆସିଥିଲେ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, BDO, collector ସମସ୍ତେ ପ୍ରାୟ ଯାଉଛନ୍ତି। ଯେତେ ପାଖାପାଖି 10ଟା ବାଜିଗଲାଣି। କିଛି ସମୟ ମଧ୍ୟରେ ଆସ୍ତେ ଆସ୍ତେ ଢେଙ୍କାନାଳର MLA, MP ଏବଂ ପର୍ଜଙ୍ଗର MLA ଏବଂ ଢେଙ୍କାନାଳର ସମସ୍ତ ବିଧାୟକମାନେ, MP ମାନେ, MP ଆସିବେ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆଜି ଆସିବେ। ଏମାନେ ସମସ୍ତେ ଗଲେ ବଡ଼ ବଡ଼ ଅଫିସରମାନଙ୍କୁ ସ୍ୱାଗତ କରିବା ପାଇଁ ହାଇସ୍କୁଲ ଫିଲ୍ଡଟି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲାଇବେ। ଏଠି ଦେଖନ୍ତୁ ବନ୍ଧୁମାନେ, ନାଟିମା ବଜାର ଉପ୍ରା ସ୍କୁଲ ସମ୍ମୁଖରେ ବିଜୁ ପଟ୍ଟନାୟକଙ୍କର ଏକ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଇଏ ହେଉଛି ସରକାରୀ ଉପ୍ର ବିଦ୍ୟାଳୟ ଜୋରନ୍ଦା। ଏଇଠି ଦେଖନ୍ତୁ ବନ୍ଧୁମାନେ, ପୋଲିସ ବନ୍ଧୁମାନେ, ପୋଲିସ ଭାଇମାନେ ଏଠି ଅଛନ୍ତି। ଏଠି ନବୀନ ପଟ୍ଟନାୟକଙ୍କର ସବୁଆଡ଼େ ହୋର୍ଡ଼ିଂ ଲାଗିଗଲାଣି। ଏଇଠୁ ଭିତରକୁ ଗଲେ ଏଇ ଯେଉଁ ରାସ୍ତାଟା, ଏଇଟା ଗନ୍ଦିଆକୁ ଯାଇଛି। ଏଠୁ କିଛି ବାଟ ଗଲେ ବାମ ପଟକୁ କଟିଲେ ଜୋରନ୍ଦା ମହିମା ଗାଦି ପଡ଼ିବ। ଆମେ ଚାଲନ୍ତୁ ଆଗ ଧୁନି ମନ୍ଦିର ଦେଖିବା, ଧୁନି ମନ୍ଦିର ସମ୍ମୁଖର ଦୃଶ୍ୟ ଦେଖିବା। ବନ୍ଧୁମାନେ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ବାମ ପଟକୁ କଟିଛି, ଏଇଟା ତାରିଣୀ ଛକକୁ ଯାଇଛି। ଏଇଠି ପୋଲିସ ଷ୍ଟପ୍ ତା ବାର୍କେଡ଼ ଲଗେଇଛି। ଇଏ ହେଉଛି ଜୋରନ୍ଦା ମହିମା ଗାଦି। ଏଠି ଦେଖନ୍ତୁ ବନ୍ଧୁମାନେ, ଲେଖା ହେଇଛି, ବାମ ପଟେ ଗଲେ ଗଣେଶ ଖୋଲା, ତାରିଣୀ ଛକ ହେଇ ଜୋରନ୍ଦା ମାର୍କେଟ ହେଇଯିବ। ଚାଲନ୍ତୁ ଦେଖନ୍ତୁ କେତେ ଭକ୍ତ ସବୁ ଆସିଗଲେଣି। ସମୟ 10ଟା ପାଖାପାଖି ହେଇଗଲାଣି, 10ଟା ବାଜିଲାଣି। କେତେ ଭକ୍ତ ଦୂର ଦୂରାନ୍ତରରୁ ସମସ୍ତେ ଆସିଗଲେଣି। ଆମ ଜୋରନ୍ଦାରେ ଅସ୍ଥାୟୀ ରୂପରେ, ମାନେ ଅଧୀନରେ ଜୋରନ୍ଦା ମାଘ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ପୂର୍ବରୁ ଯେତେବେଳେ 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ସେତେବେଳେ ମଧ୍ୟ ଦୂର ଦୂରାନ୍ତରର ଭକ୍ତ ସମସ୍ତେ ଆସିଥିଲେ। କ'ଣ ଘୋଷଣା ହେବ, ମହିମା ଗାଦି କିପରି ସୌନ୍ଦର୍ଯ୍ୟକରଣ ହେବ। ବନ୍ଧୁମାନେ, ଇଏ ହେଉଛି ଦକ୍ଷିଣ ଦ୍ୱାର ସମ୍ମୁଖର ଦୃଶ୍ୟ। ଆସ୍ତେ ଆସ୍ତେ କେତେ ଭକ୍ତ ସମସ୍ତେ ଆସିଗଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରକୁ ସଫାସୁତୁରା କରିଦିଆଯାଇଛି। ଇଏ ଧୁନି ମନ୍ଦିର। ଏଇଠି ଦେଖନ୍ତୁ ବାମ ପଟେ I love ମହିମା ଗାଦି। ଇଏ ହେଉଛି ଧୁନି ମନ୍ଦିର ସମ୍ମୁଖର ଦୃଶ୍ୟ। ଭିଡ଼ିଓଟି ଟିକେ ବଡ଼ ହେଇଛି, ଆପଣମାନେ ଦେଖନ୍ତୁ ଏବଂ ପରିଶେଷରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ହେଉଛି ଦକ୍ଷିଣ ଦ୍ୱାର ବା ଧୁନି ମନ୍ଦିର ସମ୍ମୁଖର ଇଏ ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, ମହିମା ଗାଦି। ଇଏ ଦେଖନ୍ତୁ ସରକାରୀ ଉପ୍ର ବିଦ୍ୟାଳୟ, ତା ସମ୍ମୁଖରେ ଏଇଠି ପୋଲିସ ଚେକପୋଷ୍ଟ ଲାଗିଗଲାଣି। ଏଇଠି କାହାକୁ ଆଉ ଗାଡ଼ି ଭିତରକୁ ଛାଡ଼ି ଦେଉନାହାନ୍ତି। ଇଏ ଦେଖନ୍ତୁ ଲେଖାଯାଇଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତମ। ଚାଲନ୍ତୁ ଭିତରକୁ ଯିବା ଏବଂ କେତେ ଭକ୍ତ ଆସିଲେଣି, କିପରି ଭାବରେ ବ୍ୟବସ୍ଥା କରାଯାଇଛି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆସିବାକୁ ନେଇ ଜୋରନ୍ଦା ଅଞ୍ଚଳରେ କେତେ ଭାବରେ କେତେ ପରିମାଣରେ ଭକ୍ତ ସମସ୍ତ ବନ୍ଧୁମାନେ ଦେଖନ୍ତୁ ଆସିଗଲେଣି। ଏଠି କେତେ ନେତାମନ୍ତ୍ରୀମାନଙ୍କର ଗାଡ଼ି ଯିବା ଆସିବା କରୁଥିବାର ଇଏ ଦୃଶ୍ୟ। ସବୁଆଡ଼େ ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ ଏମିତି ସବୁ ଲେଖାଯାଇଛି। ଏଇଟା ଗୋଟେ ଖୁସିର ଦିବସ ଏଇଥିପାଇଁ, କାରଣ ଯେଉଁ ମହିମା ଗାଦି, ମହିମା ଗାଦିର ଚତୁଃପାର୍ଶ୍ୱ ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ ଏବଂ ଉପାସନା ପୀଠ ଏବଂ ବତୀ ମଣ୍ଡପ ଭୂମି ପୂଜନ ଆଜି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭୂମି ପୂଜନ କରିବେ। ଦେଖନ୍ତୁ କେତେ ଭକ୍ତ, କେତେ ମହିଳା ଭକ୍ତ ଏବଂ ମହିମା ଧର୍ମାବଲମ୍ବୀ ଭକ୍ତ ସମସ୍ତେ ଆସିଗଲେଣି। ଏଇଠି ବନ୍ଧୁମାନେ ଦେଖନ୍ତୁ ଲେଖା ହେଇଛି ମହିମା ଗାଦିର ଚତୁଃପାର୍ଶ୍ୱ ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ ଏବଂ ଉପାସନା ପୀଠ ଏବଂ ବତୀ ମଣ୍ଡପ ଭୂମି ପୂଜନ। ବନ୍ଧୁମାନେ ଦେଖନ୍ତୁ, ଏହି ସ୍ଥାନରେ ଜୋରନ୍ଦା ମାଘ ମେଳା ଏଇଠାରୁ ଅନୁଷ୍ଠିତ ହୁଏ। ଏଇଠୁ ପୁରା ଗୋଟିଏ କଂକ୍ରିଟ ରାସ୍ତା ଯାଇଛି ପୁରା ମହିମା ଗାଦି ଯାତେ। ଏଇଠି ଜୋରନ୍ଦା ମେଳା ସମୟରେ ବାମ ପଟେ ଏବଂ ଦକ୍ଷିଣ ପଟେ ଏଠି ସବୁ ଜୋରନ୍ଦା ମାଘ ମେଳାରେ ଅସ୍ଥାୟୀ ଷ୍ଟଲ୍ ଗୁଡ଼ିକ ପଡ଼େ ବା ଦୋକାନ ଗୁଡ଼ିକ ପଡ଼େ। ଏଠି ଦେଖନ୍ତୁ ହେଲିକପ୍ଟର ଆସିଗଲେଣି, ଏଠି ଭି.କେ. ପାଣ୍ଡିଆନ ସାର୍ ଆସିଗଲେଣି। ଆଗକୁ ଦେଖିବା କେତେ ଭିଡ଼ ବନ୍ଧୁମାନେ ଦେଖନ୍ତୁ। ବର୍ତ୍ତମାନ ସମୟ 10ଟା 10-15 ହେଇଗଲାଣି, କାରଣ 11ଟା ସମୟ ଦିଆଯାଇଛି। ନବୀନ ପଟ୍ଟନାୟକ 11ଟା ବେଳକୁ ଆସି ହାଇସ୍କୁଲ ଫିଲ୍ଡରେ ତାଙ୍କ ହେଲିକପ୍ଟରରୁ ସେ ଓହ୍ଲାଇବେ। ତାପରେ 11ଟା 10ରେ ମହିମା ଗାଦିରେ ଯେଉଁ ଫଳକଟି ଲାଗିଛି, ସେ ଫଳକଟିକୁ ଉଦ୍ଘାଟନ କରାଯିବ। ଆଗକୁ ଦେଖିବା। ଏଠି ଦେଖନ୍ତୁ କେତେ କେତେ ଭକ୍ତମାନଙ୍କ ପାଇଁ ଯେଉଁ ମହିମା ସ୍ୱାମୀଙ୍କର ଯେଉଁମାନେ ଯୁଆଡ଼େ ଯୁଆଡ଼େ ସବୁ ମହିମା ଭକ୍ତ ଅଛନ୍ତି, ସମସ୍ତେ ପ୍ରାୟ ଆସିଗଲେଣି। ଏଠି ଦେଖନ୍ତୁ, ସବୁଆଡ଼େ ମହିମା ସ୍ୱାମୀଙ୍କର ସବୁଆଡ଼େ ନବୀନ ପଟ୍ଟନାୟକଙ୍କର ହୋର୍ଡ଼ିଂ ଲାଗିଛି ଏବଂ ମହିମା ଧର୍ମର ଭକ୍ତମାନେ ସମସ୍ତେ ପ୍ରାୟ ଆସି ଛିଡ଼ା ହେଇଗଲେଣି। ଏଇଠି ଯେଉଁ ଭଲାଣ୍ଟିୟର ଭାଇମାନେ ମଧ୍ୟ ଯାହାର ଯାହା ଅସୁବିଧା ପାଇଁ ପୋଲିସ ଭାଇ ଏବଂ ଭଲାଣ୍ଟିୟର ଭାଇମାନେ ସମସ୍ତେ ପ୍ରାୟ ଏଠି ଅଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ବାମ ପଟେ ଷ୍ଟଲ୍ ହେଇଛି, ଦକ୍ଷିଣ ପଟେ ମଧ୍ୟ ଷ୍ଟଲ୍ ହେଇଛି। ଏଠି ଦେଖନ୍ତୁ, ସିଧା ବାମ ପଟେ ଲହଡ଼ି କୋଠା ଦେଖାଯାଉଛି। ଏଇଠି ବି ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ହୋର୍ଡ଼ିଂ ସବୁଆଡ଼େ ପ୍ରାୟ ଲାଗିଯାଇଛି। ସିଏ ହାଇସ୍କୁଲ ଫିଲ୍ଡରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ ଏବଂ ହେଲିକପ୍ଟର ଓହ୍ଲେଇଲା ପରେ କାରରେ ଆସି ସିଧା ମହିମା ଗାଦି ସମ୍ମୁଖରେ ପହଞ୍ଚିବେ। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଲହଡ଼ି କୋଠା, ବାମ ପଟେ ଲହଡ଼ି କୋଠା। ଏଇ ଯେଉଁ ରାସ୍ତାଟା ଜୋରନ୍ଦା ମାଘମେଳା ସମୟରେ ଆପଣମାନେ କେତେବେଳେ ଆସିଥିବେ ଜୋରନ୍ଦା ମାଘମେଳା, ଏଇଠି ଏଇ ରାସ୍ତାଟା ବାମ ପଟେ ଏବଂ ଦକ୍ଷିଣ ପଟେ ଦୋକାନ ସବୁ ହୁଏ। ଏଠି ଦେଖନ୍ତୁ କେତେ ଷ୍ଟଲ୍ ହେଇଛି, କେତେ ଯେଉଁ ଗେରୁ କଲର୍ର ଯେଉଁମାନେ ସମସ୍ତେ ପ୍ରାୟ ପିନ୍ଧିଛନ୍ତି, ସମସ୍ତେ ମହିମା ଭକ୍ତ, ମହିମା ଧର୍ମାବଲମ୍ବୀ କହିଲେ ଏଇ ସମସ୍ତେ ମହିମା ଧର୍ମକୁ ବୁଝାଏ। ଗେରୁଆ କଲର୍ର କପଡ଼ା, ଗେରୁ କଲର୍ ପିନ୍ଧିକି ସମସ୍ତେ ପ୍ରାୟ ଆସିଗଲେଣି। ଏଠି ଚାଲନ୍ତୁ ବନ୍ଧୁମାନେ, ଯିବା ଦେଖିବା। ଏଇ ଆଉ ଟିକେ ଆଗରେ ଡାହାଣ ପଟେ କୌପୀନଧାରୀ ମହିମା ସମାଜର ତାଙ୍କର ବି ଉପାସନା ପୀଠ ଏବଂ ବତୀ ମଣ୍ଡପ। ସେଠି ମହିମା ଗାଦିରେ ତିନୋଟି ଫଳକ ଲାଗିଛି। ସେ ଫଳକ ତିନୋଟି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତାପରେ ସେଠୁ ଗୋଟିଏ ଫଳକ ଆଣି ଏଇ ଯେଉଁ କୌପୀନଧାରୀ ମହିମା ସମାଜର ଯେଉଁଠି ଦଲକ, ଯେଉଁଠି ଭୂମି ପୂଜନ ହେଇଥିଲା, ସେଇ ସ୍ଥାନରେ ଗୋଟିଏ କରାଯାଇଛି ସିମେଣ୍ଟର ଫଳକଟିଏ। ସେଇଠାରେ ଆଣିକିରି ଗୋଟିଏ ଫଳକ ଆମର ଢେଙ୍କାନାଳର ବିଧାୟକ ଏବଂ ବିଡ଼ିଓ, ଢେଙ୍କାନାଳର ସମସ୍ତ ପ୍ରଶାସନିକ ଅଧିକାରୀ ଆସି ସେ ଫଳକଟିକୁ ଏଇଠି ପୁନର୍ବାର ଲଗାଇବେ। ଏବଂ ଏଇଠାରେ ଯେଉଁ ବତୀ, ଯେଉଁ ଧୁନି ମନ୍ଦିର ଯେଉଁଟା ଅସ୍ଥାୟୀ ରୂପରେ କରିଛନ୍ତି, ବତୀ ମନ୍ଦିର ପାଇଁ ଏଇଠାରେ ଆଉ ଥରେ ଭୂମି ପୂଜନ କରାଯିବ। ଆଜି ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଏସବୁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତ, ଷ୍ଟଲରେ ଭକ୍ତ ଆସିଗଲେଣି। ପାଖାପାଖି 40,000 ଭଳିଆ ଲୋକ ହେବେ ବୋଲି ଗୋଟେ ଆଲୋଚନା ହେଉଛି ଏବଂ ଗୋଟେ ଚାଲିଛି ଗୋଟେ ଚିନ୍ତାଧାରା ଯେ ଲୋକମାନେ ବି କଥାବାର୍ତ୍ତା ହେଉଛନ୍ତି, 40,000 ପାଖାପାଖି ଭକ୍ତ, 40ରୁ 50 ହଜାର ଭକ୍ତ ଆସିବେ ଏବଂ ଆଖ ପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସିବେ। ଏଠି ଦେଖନ୍ତୁ ବନ୍ଧୁମାନେ, ଏଠି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ। ଏହି ସ୍ଥାନଟା ହେଉଛି ଦଲକ। ଆଗକୁ ଆମେ ଦେଖିବା ଦଲକରେ କିପରି ଭୂମି ପୂଜନ କରାଯାଉଛି ଏବଂ କିପରି ଫଳକଟି ଆଣିକି ଲଗାଯାଉଛି। ଚାଲନ୍ତୁ ଆମେ ମହିମା ଗାଦି ଯିବା। ଏଇଠି ଦେଖନ୍ତୁ ବନ୍ଧୁମାନେ, ଆସ୍ତେ ଆସ୍ତେ ଭିଡ଼ ଲାଗିଗଲାଣି। ଏଇ ଯେଉଁ ଛକଟା ବାମ ପଟକୁ କଟିଲେ ଶୂନ୍ୟ ମନ୍ଦିର ବା ମହିମା ଗାଦିର ଯେଉଁ ବଡ଼ ମଠ କହୁଛନ୍ତି, ବଡ଼ ମଠର ଉତ୍ତର ଦ୍ୱାର ଏଇଠି ବାମ ପଟକୁ କଟିଲେ। ଏଇଠି ପୋଲିସ ଭାଇମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଏଇଟା ସମ୍ମୁଖଟା ହେଉଛି କୌପୀନଧାରୀ ମହିମା ସମାଜର ମୁଖଶାଳା। ଏଇଠି ଦେଖନ୍ତୁ, ବାମ ପଟକୁ କଟିଲେ ବଡ଼ ମଠର ଉତ୍ତର ଦ୍ୱାର। ଏଇଠି ବାମ ଏଇ ଯେଉଁ ରାସ୍ତାଟା ଆମେ ଏବେ ଯେଉଁ ରାସ୍ତାଟା ଆସିଲେ, ସେଇଟା ସିଧା ଦେଖାଯାଉଛି। ଏଇ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇ ଯେଉଁ ରାସ୍ତାଟା ଯାଇଛି ମହିମା ଗାଦିକୁ ଯାଇଛି। ଆସ୍ତେ ଆସ୍ତେ ଦେଖନ୍ତୁ ବନ୍ଧୁମାନେ, ଭକ୍ତମାନେ ପ୍ରାୟ ଆସିଗଲେଣି। ଭିତରକୁ ଯିବା, ଦେଖିବା କେତେ ଭକ୍ତ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କିପରି ଉଦ୍ଘାଟନ କରୁଛନ୍ତି ସେ ବିଷୟରେ ବି ଦେଖିବା। ଭିଡ଼ିଓଟି ଟିକେ ବଡ଼, ଆପଣମାନେ ଶେଷ ଯାଏ ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଇଏଠି ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇଠି ଅଖଣ୍ଡ ଜ୍ୟୋତି ମନ୍ଦିର ତାର ଷ୍ଟଲ୍ଟି ଏଠି ସମ୍ମୁଖ ଭାଗରେ ମହିମା ଗାଦି ଆମେ ପାଖାପାଖି ହେଇଗଲେ। ଏଇ ଦେଖନ୍ତୁ ବନ୍ଧୁମାନେ, ପୋଲିସ ଭାଇମାନେ ମଧ୍ୟ ଜଗିଛନ୍ତି। ଗେଟ୍ଟିକୁ ଫୁଲରେ ସଜେଇ ଦିଆଯାଇଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଗ୍ରୀନ୍ କଲର କପଡ଼ା ମଧ୍ୟ ମ୍ୟାଟ୍ ପଡ଼ିଗଲାଣି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ମହିମା ଗାଦି ସମ୍ମୁଖଟିକୁ ସଜେଇ ଦିଆଯାଇଛି। ଏଠି ଦେଖନ୍ତୁ, ବାବାମାନେ ମଧ୍ୟ ଆସିଗଲେଣି, ବକଳଧାରୀ ସମାଜର ବାବାମାନେ ସମସ୍ତେ ପ୍ରାୟ ମନ୍ଦିର ଭିତରକୁ ଯିବେ ଏବଂ ମନ୍ଦିର ଭିତରକୁ ବାବା ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପର୍ସନାଲ ସେକ୍ରେଟାରୀ, ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି, ବଡ଼ିଗାର୍ଡ଼, ସିକ୍ୟୁରିଟି ଗାର୍ଡ଼, ସେ ତାଙ୍କ ଛଡ଼ା ଆଉ କେହି ବି ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଭକ୍ତମାନେ କେତେ କେତେ ମାତ୍ରାରେ ଆସିଗଲେଣି। ଇଏ ମହିମା ଗାଦି ସମ୍ମୁଖର ଦୃଶ୍ୟ। ସମ୍ମୁଖରେ କୌପୀନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ଏଠି ଦେଖନ୍ତୁ, ଜଣେ ବକଳଧାରୀ ବାବା ସିଏ ଆସୁଛନ୍ତି। ଗୁରୁ ମହିମା ଅଲେଖ। ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଇଠି ମନ୍ଦିରର ଚିତ୍ର ମଧ୍ୟ କରିଦିଆଯାଇଛି। ମହିମା ଗାଦି 360 ହାତ ହେବ ଏବଂ କୌପୀନଧାରୀ ମହିମା ସମାଜ ବତୀମଣ୍ଡପ ହେବ, ଉପାସନା ଗୃହ ହେବ, ସେ ବିଷୟରେ ତାର ନକ୍ସା ମଧ୍ୟ ପ୍ରସ୍ତୁତ କରିଦିଆଯାଇଛି। ଯେତେବେଳେ ଉଦ୍ଘାଟନ କରାଯିବ, ସେ ଫଟୋ ଗୁଡ଼ିକ ମଧ୍ୟ ସମସ୍ତେ ଦେଖିପାରିବେ। ଆଗକୁ ଆମେ ଦେଖିବା। ଇଏ ହେଉଛି, ଦେଖନ୍ତୁ ବନ୍ଧୁମାନେ, କେତେ ଭିଡ଼ ଆସ୍ତେ ଆସ୍ତେ ହେଇଗଲାଣି। ଇଏ ହେଉଛି ମହିମା ଗାଦି ସମ୍ମୁଖର ଦୃଶ୍ୟ। ନୀତି ସରିଗଲାଣି, 11ଟା ବାଜିବା ଆଉ 10 ମିନିଟ୍ ଅଛି। କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ଏଠି ଦେଖନ୍ତୁ, କୌପୀନଧାରୀ ମହିମା ସମାଜର ସଭାପତି ସୁଶାନ୍ତ ବାବା ସେ ଯାଉଛନ୍ତି। ଏ ସମସ୍ତେ ମନ୍ଦିର ଭିତରକୁ ଯିବେ ବା ମହିମା ଗାଦି ମନ୍ଦିର ଭିତରକୁ ଯିବେ। ଏଠି ଦେଖନ୍ତୁ, ହେଲିକପ୍ଟର ଆସିଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଗଲେ। ଏଠି ଦେଖନ୍ତୁ, ଏଇ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଆସିଲେ। ଏ ବର୍ତ୍ତମାନ ଏଇ ହେଲିକପ୍ଟରଟା ଯାଇ ଜୋରନ୍ଦା ହାଇସ୍କୁଲ ବା ଜୋରନ୍ଦା ଖେଳ ପଡ଼ିଆରେ ଅବତରଣ କରିବେ। ତାପରେ ସେଠୁ କାରରେ ଆସିବେ। କାରରେ ଆସିବେ, ସିଧା ମହିମା ଗାଦି ଆସିବେ। ଆମେ ଯେଉଁ ରାସ୍ତା ଦେଇକି ଆସିଲେ, ସେ ରାସ୍ତା ଦେଇକି ଆସିବେ। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଦୃଶ୍ୟଟି, ଇଏ ଏଇଟା ଜୋରନ୍ଦା ହାଇସ୍କୁଲ, ଜୋରନ୍ଦା ଖେଳ ପଡ଼ିଆର ଇଏ ଦୃଶ୍ୟ। ଏଠି ଦେଖନ୍ତୁ, ଏଇ ଯେଉଁ ହେଲିକପ୍ଟରଟି ଆସିକି ଲ୍ୟାଣ୍ଡ କଲା। ତାପରେ ଏଇଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଠାରୁ ଓହ୍ଲେଇବେ। ଏଇଠି ଓହ୍ଲେଇଲେ। ଦେଖନ୍ତୁ, ନବୀନ ପଟ୍ଟନାୟକ କେତେ ସୁନ୍ଦର ଭାବରେ ଧଳା କୁର୍ତ୍ତା। ଆଜି ବି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବି ଧଳା କୁର୍ତ୍ତା, ସବୁବେଳେ ତାଙ୍କର ଧଳା କୁର୍ତ୍ତା ଆପଣମାନେ କେତେବେଳେ ଦେଖିଥିବେ। ଏଠି ଦେଖନ୍ତୁ, ସମସ୍ତ ଏଇଠି କାରଟି ଲାଗିଛି। ଏଇ କାରରେ ସେ ଆସିବେ ବର୍ତ୍ତମାନ ମହିମା ଗାଦି। ତାପରେ ସରିଗଲା ପରେ ମଧ୍ୟ ଏଇ ହାଇସ୍କୁଲ ପଡ଼ିଆରୁ ସେ ପୁଣି ପଳେଇବେ ଭୁବନେଶ୍ୱର। ଏଠି ଦେଖନ୍ତୁ ବନ୍ଧୁମାନେ, ସମସ୍ତ ନେତା ମନ୍ତ୍ରୀମାନେ ଛିଡ଼ା ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ଏବଂ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ, ବବି ଦାସ। ଏଠି ଦେଖନ୍ତୁ, କିଛି ସମୟ ମଧ୍ୟରେ ଏଠି ଆସିଗଲେ। ପ୍ରଥମେ ତଦାରଖ କରିବା ପାଇଁ ଢେଙ୍କାନାଳର ଏସ୍ପି ଏବଂ ପ୍ରଶାସନିକ ଅଧିକାରୀମାନେ ପ୍ରଥମେ ତିନୋଟି ଗାଡ଼ିରେ ଆସିବେ ଏବଂ ଦେଖିବେ କିପରି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଠି ଦେଖନ୍ତୁ, ତିନୋଟି ଗାଡ଼ିରେ ଏସ୍ପି, ଢେଙ୍କାନାଳର ଏସ୍ପି ଏବଂ ପ୍ରଶାସନିକ ଅଧିକାରୀମାନେ ଆସିଲେ। ଏଇ ତିନୋଟି ଗାଡ଼ି ଆସି ସାରିବାର କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆମେ ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ରାସ୍ତାଟା ଅଛି ସିଧା ଏଇ ଗ୍ରୀନ୍ କପଡ଼ା ଦେଇକି, ଏଇ ଯେଉଁ ଗ୍ରୀନ୍ ମ୍ୟାଟ୍ଟି ପଡ଼ିଛି, ତା ଉପରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆସିବ। ଆମେ ଦେଖିବା ପ୍ରଥମେ କିପରି ସିକ୍ୟୁରିଟି କିପରି ବ୍ୟବସ୍ଥା କରାଯାଇଛି, ସେଇଟା ତଦାରଖ କରିବା ପାଇଁ ଢେଙ୍କାନାଳର ଏସ୍ପି ଏବଂ ମାନ୍ୟଗଣ୍ୟ ଡିଏସ୍ପି, ଫିଏସ୍ପି, ଡିଏସ୍ପି ସମସ୍ତେ ଢେଙ୍କାନାଳର ପ୍ରଶାସନିକ ଅଧିକାରୀ ପ୍ରଥମେ ଏଇ ତିନୋଟି ଗାଡ଼ିରେ ଆସିଲେ। ଏଠି ଦେଖନ୍ତୁ ବନ୍ଧୁମାନେ, ମାର୍କ କରନ୍ତୁ, କୌପୀନଧାରୀ ମହିମା ସମାଜର ସେପଟେ ଯେଉଁ ଗେଟ୍ଟି ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆସିଗଲା। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ସୁରକ୍ଷା ଦିଆଯାଇଥିବା ପ୍ରଥମେ ଚାରୋଟି ଗାଡ଼ି ପୋଲିସ ଆସିବେ, ପୋଲିସ ଭାଇମାନେ ଆସିବେ, ତା ପଛେ ପଛେ ଆମ୍ବୁଲାନ୍ସ ଆସିବ, ତାପରେ ପ୍ରଥମେ ତା ମଝିରେ ମୁଖ୍ୟମନ୍ତ୍ରୀ, ତା ପଛରେ ଆମ୍ବୁଲାନ୍ସ, ତାପରେ ଦମକଳ ବିଭାଗର ଗାଡ଼ି ଆସିବ। ଏଠି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ କିପରି ଭାବରେ ସୁରକ୍ଷା ଦିଆଯାଇଛି, ସୁରକ୍ଷା କମାଣ୍ଡରମାନେ କିପରି ଧାଇଁ ଧାଇଁ ଆସୁଛନ୍ତି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି। ଚାଲନ୍ତୁ ଦେଖିବା କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଏଇଠି ଦେଖନ୍ତୁ ବନ୍ଧୁମାନେ, ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆସି ପହଞ୍ଚିଗଲା। ଏଇଟା ହେଉଛି ମହିମା ଗାଦିର ପଶ୍ଚିମ ଭାଗର ପଶ୍ଚିମ ଦ୍ୱାରର ଇଏ ଦୃଶ୍ୟ। ଇଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ବବି ଦାସ, ତାଙ୍କ ପାଖରେ ଆମ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ, ଏପଟେ ବାମ ପଟେ 5ଟି ସଚିବ ଭି କେ ପାଣ୍ଡିଆନ, ଏଠି ବବି ଦାସ, ଏଠି ସମସ୍ତେ ଓହ୍ଲେଇଲେ। ଦେଖନ୍ତୁ ବନ୍ଧୁମାନେ, କେତେ କେତେ ଭଲ ଭାବରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, କାହାକୁ ବି ପାଖକୁ ଛାଡ଼ୁନାହାନ୍ତି। ଏଠି ଦେଖନ୍ତୁ, ଢେଙ୍କାନାଳର ବିଧାୟକ ମଧ୍ୟ ଛିଡ଼ା ହେଇଛନ୍ତି, ଏଠି 5ଟି ସଚିବ, ଏଠି ଆମ ଢେଙ୍କାନାଳ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଠୁ ଓହ୍ଲେଇଲେ ଏବଂ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି ବା ପ୍ରଣାମ କରୁଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ରାସ୍ତା ଦେଇ ମନ୍ଦିର ଭିତରକୁ ଯିବେ ଏବଂ ଏଇଟାରେ ଶିଳାନ୍ୟାସ କରାଯିବ, ଆଗକୁ ଦେଖିବା ବା ଭୂମି ପୂଜନ କରାଯିବ।
ଦେଖନ୍ତୁ ବନ୍ଧୁମାନେ, ବକଳଧାରୀ ସମାଜର ବାବା ଏବଂ କୌପିନଧାରୀ ମହିମା ସମାଜର ବାବା ସମସ୍ତେ ଉପସ୍ଥିତ ଅଛନ୍ତି। 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ସିଏ ଚପଲଟି କାଢ଼ି ଏଇଠି କାଢ଼ିଲେ, ତାପରେ ମନ୍ଦିର ଭିତରକୁ ଯିବେ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ଗଲେ ମହିମା ଗାଦି ଭିତରକୁ। ଭିତରକୁ ତ କାହାକୁ ଛାଡ଼ୁନାହାନ୍ତି ସୁରକ୍ଷା କର୍ମୀମାନେ। ଏଠି ଦେଖନ୍ତୁ, ମନ୍ଦିର ଭିତରକୁ ପଶୁଥିବାର ଇଏ ଦୃଶ୍ୟ। ଯେତେବେଳେ ମହିମା ଗାଦି ଯେତେବେଳେ ଗୋଟେ ଆଉ ଗୋଟିଏ ବାଟ କରାଯାଇଛି, ମହିମା ଗାଦି ଭିତରକୁ ମୁଖ୍ୟମନ୍ତ୍ରୀ ଏଇଟା ଆସୁଥିବାର ଇଏ ଦୃଶ୍ୟ। ଭିତରେ ମିଡ଼ିଆ ଭାଇମାନେ ମଧ୍ୟ ଅଛନ୍ତି, କିଛି ମିଡ଼ିଆ ଭାଇମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ପାସ୍ ମିଳିନି। ଏଠି ଦେଖନ୍ତୁ, କୌପିନଧାରୀ ସମାଜର ସଭାପତି ସୁଶାନ୍ତ ବାବା ମଧ୍ୟ ଅଛନ୍ତି। ପାଖରେ 5ଟି ସଚିବ ଭି କେ ପାଣ୍ଡିଆନ ଅଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବର୍ତ୍ତମାନ ଆସିବେ, ଏହି ସ୍ଥାନରେ ଶିଳାନ୍ୟାସ କରିବେ ବା ଭୂମି ପୂଜନ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଖରେ ବକଳଧାରୀ ସମାଜର ବାବା ମଧ୍ୟ ଅଛନ୍ତି। ଏଠି ଦେଖନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବନ୍ଧୁମାନେ ଦେଖନ୍ତୁ, ଗେଟ୍ ଭିତରେ ଆପଣ ମାର୍କ କରନ୍ତୁ, ଭିତରେ ବର୍ତ୍ତମାନ ସେ ଭୂମି ପୂଜନ ଚାଲିଛି। ସେ ଭୂମି ପୂଜନ ବେଳେ କାହାକୁ ବି ଭିତରକୁ ଛାଡ଼ି ନାହାନ୍ତି। ଏଠି ଦେଖନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସେ ଗେଟ୍ ଭିତରେ ଦେଇ ଦେଖାଯାଉଛନ୍ତି। କେତେ ସୁନ୍ଦର ଭାବରେ ଭୂମି ପୂଜନ ସରିଗଲା। ଏଇଠାରେ ତିନିଟା ଶିଳାନ୍ୟାସ କରାଗଲା। ଆଜି ଏଇ ମହିମା ଗାଦି ଭିତରେ ତିନୋଟି ଶିଳାନ୍ୟାସ କରାଗଲା ବା ଭୂମି ପୂଜନ କରାଗଲା। ପ୍ରଥମେ ମହିମା ଗାଦିର ଚତୁଃପାର୍ଶ୍ୱ ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ ଏବଂ ଉପାସନା ପୀଠ ଏବଂ ବତୀ ମଣ୍ଡପର ଭୂମି ପୂଜନ ଏଇ ତିନୋଟି ଭିତରେ ହେଲା। ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇ ମନ୍ଦିର ମହିମା ଗାଦି ମନ୍ଦିର ଭିତରୁ ବାହାରିଲେ, ତାପରେ ସିଧା ସଭା ସ୍ଥଳକୁ ଯିବେ। ଦେଖନ୍ତୁ କେତେ ଭିଡ଼ ଆସ୍ତେ ଆସ୍ତେ ହେଇଗଲାଣି। ଏଇଠି ସବୁ ସିକ୍ୟୁରିଟି ବ୍ୟବସ୍ଥା କେତେ କଡ଼ା ହେଇଛି ଆପଣମାନେ ଦେଖନ୍ତୁ। ପାଖରେ 5ଟି ସଚିବ ଏବଂ ପଛରେ ବାବାମାନେ, ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଏହି ସ୍ଥାନରୁ ମୁଖ୍ୟମନ୍ତ୍ରୀ ଯିବେ, ଏଇ କାରରେ ସଭାସ୍ଥଳକୁ ଯିବେ ଏବଂ ସେଇଟାରେ ସମସ୍ତ ନେତା ମନ୍ତ୍ରୀମାନେ ଅଛନ୍ତି, ଢେଙ୍କାନାଳର ସମସ୍ତ ବିଧାୟକମାନେ ମଧ୍ୟ ଅଛନ୍ତି, MP ଆସିଛନ୍ତି ଏବଂ ସେଇଟାରେ ଭାଷଣ ସଭା ରଖାଯିବ। ଆଗକୁ ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଭାରତର କୋଣ ଅନୁକୋଣରେ ଥିବା ବାବାମାନେ ସମସ୍ତେ ପ୍ରାୟ ଆସିଛନ୍ତି। ମନରେ ଗୋଟେ ଜିଜ୍ଞାସା, କେତେ କୋଟି ଟଙ୍କା ଦାନ ହେଇଛି, କେତେ କୋଟି ଟଙ୍କା ଅନୁମୋଦନ ହେଇଛି ଏବଂ ମନ୍ଦିର କିପରି ସୌନ୍ଦର୍ଯ୍ୟକରଣ ହେବ, ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେବ, ସେଇ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, କିପରି କାମ କେବେଠାରୁ ଆରମ୍ଭ ହେବ। ଦେଖନ୍ତୁ କେତେ ଭିଡ଼ ଆସ୍ତେ ଆସ୍ତେ ହେଇଗଲାଣି। ଚାଲନ୍ତୁ ଆମେ ଯିବା, ସଭାସ୍ଥଳକୁ ଯିବା। ସମସ୍ତେ ମୁଖ୍ୟମନ୍ତ୍ରୀ ସେପଟେ ଆରପଟ ରାସ୍ତାରେ ଗଲେ, ଏଇ ଯେଉଁ ରାସ୍ତାଟା, ଚାଲନ୍ତୁ ବନ୍ଧୁମାନେ ଆମେ ଯିବା ମନ୍ଦିର ବର୍ତ୍ତମାନ ସଭା ମଣ୍ଡପ ପାଖକୁ ଯିବା। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଭିଡ଼। ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିତରେ ପଶିକି ଦେଖାଇ ଦେଉଛି। ଏଇ ଯେଉଁ ଦେଖନ୍ତୁ ବନ୍ଧୁମାନେ, ଯେଉଁ ସମସ୍ତେ ପ୍ରାୟ ଗେରୁ କଲର୍ର ପିନ୍ଧିକି ଆସିଛନ୍ତି, କାରଣ ଏମାନେ ସମସ୍ତେ ପ୍ରାୟ ମହିମା ଧର୍ମରେ ଦୀକ୍ଷିତ। ଦେଖନ୍ତୁ ସିଧା ଷ୍ଟଲ୍ ବା ସଭା ମଣ୍ଡପ ସମ୍ମୁଖରେ ଦେଖାଯାଉଛି। ଚାଲନ୍ତୁ ସମ୍ମୁଖ ଭାଗକୁ ଯିବା। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ, କେତେ ଭକ୍ତ ଦୂର ଦୂରାନ୍ତରରୁ ଆସିଛନ୍ତି। ସଭା ଆରମ୍ଭ ହେଇଗଲାଣି। ଢେଙ୍କାନାଳର ବିଧାୟକ ବର୍ତ୍ତମାନ ତାଙ୍କ ଭାଷଣଟିକୁ ରଖିଛନ୍ତି। କେତେ ଭକ୍ତ ବନ୍ଧୁମାନେ ଦେଖନ୍ତୁ, ଅସଂଖ୍ୟ ଭକ୍ତ ଆସିଛନ୍ତି ଦୂର ଦୂରାନ୍ତରରୁ। ସମସ୍ତେ ପ୍ରାୟ ମହିମା ଧର୍ମରେ ଦୀକ୍ଷିତ, ସମସ୍ତେ ମହିମା ଧର୍ମର ଭକ୍ତମାନେ ଏବଂ ସମସ୍ତଙ୍କର ଗୋଟେ ଇଚ୍ଛାଟି ଅଛି, କ'ଣ ଆଜି ଆଲୋଚନା ହେବ ଏବଂ କେତେ କୋଟି ଟଙ୍କା ସାଙ୍କସନ୍ ହେବ, କିପରି ମନ୍ଦିର ସୌନ୍ଦର୍ଯ୍ୟକରଣ ହେବ, ସେ ବିଷୟରେ ସମସ୍ତଙ୍କର ଜାଣିବାର ଇଚ୍ଛା। ଚାଲନ୍ତୁ ବନ୍ଧୁମାନେ, ପାଖରୁ ଯାଇ ଭାଷଣ ଦେଖିବା ଏବଂ କ'ଣ କ'ଣ ସବୁ ନେତା ମନ୍ତ୍ରୀମାନେ କହୁଛନ୍ତି ଶୁଣିବା।
ଆମ ଓଡ଼ିଶା ନୂତନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟ ଆସିଥିଲେ, ଆପଣଙ୍କର ଗ୍ରିଭାନ୍ସ ନେଇ ଯାଇଥିଲେ। ଏଥିପାଇଁ 112 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଅନୁମୋଦନ ହେଇଛି। ଆଜି ତାର ଶିଳାନ୍ୟାସ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଆଜି ମଞ୍ଚରେ ଅଛନ୍ତି ପ୍ରିୟ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ।
ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ତଥା ପରଜଙ୍ଗ ବିଧାୟକ ନୃସିଂହ ସାହୁ ମହୋଦୟ, ହିନ୍ଦୋଳ ବିଧାୟିକା ଆମର ସୀମାରାଣୀ ନାୟକ ମହୋଦୟ ଅଛନ୍ତି। ଆମ ସହିତ ପ୍ରିୟ ସାଂସଦ ମହେଶ ସାହୁ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ସାମ୍ନାରେ ବସିଥିବା ମହିମା ଗୋସାଇଙ୍କର ବାବାମାନେ, ଭକ୍ତମାନେ, ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜି ମହିମା ଗାଦିକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସବୁ ମଠ, ବାଡ଼ି, ମନ୍ଦିର ଯେ ଓଡ଼ିଶାକୁ ଐତିହ୍ୟ ପରମ୍ପରାକୁ ବହନ କରୁଛି, ତାକୁ କିଭଳି ଭାବରେ ଉନ୍ନତି କରାଯିବ, ସେ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇଛେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷ ଯେ ନିରନ୍ତର ଭାବରେ ଓଡ଼ିଶା କିଭଳି ଭାବରେ ଆଗକୁ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଛନ୍ତି। ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମଞ୍ଚରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ ମହୋଦୟଙ୍କୁ ଏଠାକୁ ପଠାଇଥିଲେ। ଏଠି ବହୁ ଜନସମାଗମ ମଧ୍ୟରେ ସମସ୍ତଙ୍କୁ ମହିମା ଅଲେଖ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖିଥାନ୍ତୁ, ଏମିତି ଲୋକମାନଙ୍କର ସେବା କରୁଥାନ୍ତୁ। ଆଜି ମଞ୍ଚରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ମହେଶ ସାହୁ ମହୋଦୟ ଏବଂ ପରଜଙ୍ଗ ବିଧାୟକ ତଥା ଜିଲ୍ଲା ସଭାପତି ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ, ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁରାଣ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଅଛନ୍ତି ଲକ୍ଷ ଲକ୍ଷ ମହିମା ଧର୍ମୀର ସମସ୍ତ ବାବା ଏବଂ ଭକ୍ତମାନଙ୍କୁ ମୋର ଭକ୍ତିମୁକ୍ତ ପ୍ରଣାମ ଜଣାଉଛି ଏବଂ ମଞ୍ଚରେ ଉପସ୍ଥିତ ଥିବା ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା, ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ଅର୍ପଣ କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ତ୍ୟାଗ, ତପସ୍ୟା, ବଳିଦାନର ପ୍ରତୀକ ତଳେ ବସିଥିବା ଏବଂ ଉପରେ ବସିଥିବା ସମ୍ମାନସ୍ପଦ ସମସ୍ତ ସନ୍ଥ ସାଧୁଗଣ, ଯୁବ ସମାଜ, ଓଡ଼ିଶାର ତ୍ୟାଗ ତପସ୍ୟାକୁ ଆଧାର କରି ସମଗ୍ର ଭାରତବର୍ଷରେ ଶ୍ରେଷ୍ଠ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଗତିର ସାଥୀ, ବିକାଶର ସାଥୀ, ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 5T ପରେ 6 ନମ୍ବରର ଟି 6Tକୁ ସାକାର ଏବଂ ସଫଳ ରୂପାୟନ ଦେଇଥିବା ଟୁର୍ ତାର ଆମ ଓଡ଼ିଶା ନବୀନ ଓଡ଼ିଶା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ ଓଡ଼ିଶାର କୋଣ ଅନୁକୋଣରୁ ତ୍ୟାଗ, ତପସ୍ୟା, ବଳିଦାନ ସ୍ୱରୂପ, ପ୍ରତୀକ ସ୍ୱରୂପ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଏବଂ ତ୍ୟାଗ ତପସ୍ୟାକୁ ଆଧାର କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ସମସ୍ୟାକୁ ଧର୍ମାନୁଷ୍ଠାନ ଠାରୁ ଆରମ୍ଭ କରି ଗ୍ରାମ ଦେବୀ ପର୍ଯ୍ୟନ୍ତ ସମସ୍ତଙ୍କର ମନର ଭାବନାକୁ ସମ୍ମାନ ଦେଇ ଅନ୍ତରରେ ଗ୍ରହଣ କରି ବିଶ୍ୱରେ ପ୍ରତିପାଦିତ ହୋଇଥିବା ତ୍ୟାଗ ତପସ୍ୟାର ପ୍ରତୀକ ସ୍ୱରୂପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରାୟତଃ ଓଡ଼ିଶାର ଶ୍ରୀକ୍ଷେତ୍ର ପରିକ୍ରମା ପରେ ମହିମା ଗାଦି ଯୋରନ୍ଦା ପରିକ୍ରମାର ଉନ୍ନତି ସହିତ, ପାର୍ଶ୍ୱର ଉନ୍ନତି ସହିତ ବତୀ ମଣ୍ଡପ, ଶୂନ୍ୟ ମଣ୍ଡପ, ଉପାସନା ପୀଠର ଉନ୍ନତି କଳ୍ପେ 112 କୋଟି ଟଙ୍କା ପ୍ରଦାନ କରି ଏବଂ 5T ପରେ 6Tକୁ ମାନ୍ୟବର ଶ୍ରୀଯୁକ୍ତ ପାଣ୍ଡିଆନ ଏ ଜିଲ୍ଲାକୁ ଗସ୍ତ କରି ସମସ୍ତ ଦେବାଦେବୀ, ମଠ, ମନ୍ଦିର, ଅନୁଷ୍ଠାନର ସମସ୍ତ କୋଣ ଅନୁକୋଣକୁ ପ୍ରାରମ୍ଭରୁ ଆମର କପିଳାସ ଚନ୍ଦ୍ରଶେଖରଙ୍କର ପାଦଦେଶରେ ଯୋରନ୍ଦା ମହିମା ଗାଦି ଆଜି ସମଗ୍ର ବିଶ୍ୱରେ ଯାହାଙ୍କର ମାନବ ସମ୍ବଳର ବିକାଶ କରିବା ପାଇଁ, ମାନବ ସର୍ବାଙ୍ଗ ବିକାଶ କରିବା ପାଇଁ ଯେଉଁମାନେ ଅହରହ ଉଦ୍ୟମ କରନ୍ତି, ରାସ୍ତାଘାଟରେ ବୁଲିଲା ବେଳେ ଗୋଟିଏ ବିଛା ଧରି ଯେତେବେଳେ ବୁଲାବୁଲି କରନ୍ତି, ତାର ବାଣୀ ଥିଲା ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ। ସେଇ ତ୍ୟାଗ ତପସ୍ୟାର ପ୍ରତୀକ ସ୍ୱରୂପ ମୋ ଜୀବନ ମୂଲ୍ୟବାନ। ସମଗ୍ର ଭାରତ ବର୍ଷରେ ବିଶ୍ୱରେ ପ୍ରତିଷ୍ଠିତ ହେଇଥିବା ପ୍ରତ୍ୟେକ ଜୀବନ ମୂଲ୍ୟବାନର ବିଚାର କରି ପ୍ରିୟ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କର ଗରିବ ଗୁରୁବା ଦୁର୍ଦ୍ଦଶା ଦୁଃଖୀ ଦରିଦ୍ର ଯେଉଁମାନେ ମଜଦୁର ମେହନତକାରୀ ସମସ୍ତଙ୍କର କଷ୍ଟକୁ ଦୂର କରିବା ପାଇଁ ଆଜି ତାରିଖରେ ନିୟୋଜିତ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଅନୁଭବ ଲାଭ କରି ଛଅଟିକୁ ଟୁର ଅର୍ଥାତ୍ ବୁଲାବୁଲି କରି ସମଗ୍ର ଓଡ଼ିଶା ପ୍ରଦେଶକୁ ଶ୍ରୀଯୁକ୍ତ ପାଣ୍ଡିଆନ ସମସ୍ତଙ୍କର ଏକ ଗାତ୍ରଦା ହେଇଛନ୍ତି। ସମସ୍ତେ ଈର୍ଷାନ୍ୱିତ, ସମସ୍ତେ ଧରାଶାୟୀ ହେଇଯିବେ। ଏ ପ୍ରକାର ପରିକଳ୍ପନାରେ ଆଜି ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସକଳ ସଂକଳ୍ପ ନେଇଛନ୍ତି। ଆଜି ସନାତନ ଧର୍ମ, ମହିମା ଧର୍ମ ବିଶ୍ୱରେ ଯାହାଙ୍କୁ ପାର୍ଲାମେଣ୍ଟରେ ହେଇଥିଲା ସେତେବେଳକୁ ନିମନ୍ତ୍ରଣ କରିବା ପାଇଁ ଭୁଲିଗଲେ, କିନ୍ତୁ ସେମାନଙ୍କର ମନ ବିଚାର କରୁଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଢେଙ୍କାନାଳ ଜିଲ୍ଲା ଏବଂ ଅବିଭକ୍ତ ମୋର ଲୋକସଭା କ୍ଷେତ୍ରକୁ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରି, ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରି ସମଗ୍ର ଓଡ଼ିଶାକୁ, ବିଶ୍ୱକୁ, ମହିମା ଧର୍ମକୁ ଆଜି ବିଶୋଧିତ କରିଛନ୍ତି, ବିସ୍ତାରିତ କରିଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ମହିମା।
ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଆମ ସହିତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ନମସ୍କାର। ମହିମା ଅଲେଖ, ମହିମା ଅଲେଖ। ମୁଁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ତରଫରୁ ସ୍ୱାଗତ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସ୍ୱାଗତ କରୁଛି ବିଭିନ୍ନ କୋଣ ଅନୁକୋଣରୁ ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ସମସ୍ତ ମହିମା ଧର୍ମୀ ସାଧୁ ସନ୍ଥମାନଙ୍କୁ। ସ୍ୱାଗତ କରୁଛି ଆମର ପ୍ରିୟ ସାଂସଦ ମହୋଦୟଙ୍କୁ, ପ୍ରିୟ ବିଧାୟକ ପର୍ଜଙ୍ଗ, ହିନ୍ଦୋଳ, ଢେଙ୍କାନାଳ ଏବଂ ଆମ ସମସ୍ତ ଏ କାର୍ଯ୍ୟକ୍ରମକୁ ଆଜି ସାକାର କରିଛନ୍ତି, ରୂପାନ୍ତରୀକରଣ କରିଛନ୍ତି 5T ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆପଣମାନେ ଜାଣିଥିବେ, ଢେଙ୍କାନାଳ ଜିଲ୍ଲାର ଦୁଇଟି ଦାନ ଓଡ଼ିଶା ପ୍ରତି ଅଛି। ଗୋଟିଏ ପ୍ରଥମ ଦାନ ହେଲା ମହିମା ଧର୍ମ, ଯେଉଁ ଧର୍ମ ଏକ ସମାଜବାଦୀ ବିଚାରର ଧର୍ମ ଅଛି, ସାଧାରଣ ଲୋକଙ୍କର ଧର୍ମ, ସାଧାରଣ ଲୋକଙ୍କର ଧର୍ମ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟକ୍ରମ କରିଥାଏ ମହିମା ଧର୍ମ। ସେଇ ଧର୍ମର ବିକାଶ ପାଇଁ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ କରିବା ପାଇଁ ମୁଁ ଆସୁଛି। ଆମେ ସମସ୍ତେ ଜାଣୁଛୁ, ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି, ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ।
977
ବହୁତ କମ ଲୋକ ଅଛନ୍ତି ଏ ଦୁନିଆରେ କିଏ ସେବା ମନୋଭାବ ନେଇକି କାମ କରନ୍ତି, ଶ୍ରେୟ ପାଇଁ ନାହିଁ।
8787 678।
ଏଇ ବହୁତ କମ ଲୋକରୁ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆପଣ ହ୍ୱାଟ୍ସଆପ୍ ବ୍ଲକ୍ କରିଦେଇଛନ୍ତି, ହ୍ୱାଟ୍ସଆପ୍ ବ୍ଲକ୍ କରିଦେଇଛନ୍ତି। ଆଜ୍ଞା।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ମେ 29 ତାରିଖରେ ଆପଣମାନଙ୍କ ନିକଟରେ ପଠାଇଥିଲେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମହିମା ଗାଦିର ଉନ୍ନତିକରଣ ପାଇଁ କଣ କଣ ଦରକାର ସେ ଉପରେ ବିଚାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ଆପଣମାନଙ୍କ ପାଖରେ ପଠାଇଥିଲେ।
ଆମେ ବହୁତ କଥା ହେଲୁ, ଡିସ୍କସନ କରାଗଲା। ତାପରେ ଆପଣମାନେ ତିନି ଥର ଭୁବନେଶ୍ୱର ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିଥିଲେ, ନବୀନ ନିବାସକୁ ଆସିଥିଲେ। ଆପଣମାନେ ଆସିକି ଯୋଉ ବି ପରାମର୍ଶ ଦେଇଥିଲେ, ସେଇ ଅନୁସାରେ ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମହିମା ଗାଦିର ରୂପାନ୍ତରୀକରଣ ପାଇଁ। 112 କୋଟି ଟଙ୍କା ପ୍ରୋଜେକ୍ଟର କାଷ୍ଟ, କିନ୍ତୁ ଏବେ ଟେଣ୍ଡର ହେଇକି ଟ୍ୟାକ୍ସ ହେଇକି ସବୁ ହେଲା ପରେ ସେଇଟା 160 କୋଟି ଟଙ୍କା ହେଇଯାଉଛି। ଆପଣମାନେ ଜାଣିଛନ୍ତି, କେବେ ବି ଗୋଟେ ବହୁତ ବଡ ଧରଣାରେ କାମ କରିବାର ଅଛି, ଭଲ କାମ କରିବାର ଅଛି, ତାହେଲେ କିଛି କିଛି ଲୋକ ବିରୋଧ କରନ୍ତି। କେମିତି ଏ କାମଟାକୁ ବନ୍ଦ କରାଯିବ ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ସେମିତି କିଛି ଲୋକ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଚିଠି ବି ପଠେଇଥିଲେ, କାହିଁକି ଏତେ ଟଙ୍କା ଖର୍ଚ୍ଚ ହବ ଏଇଠି, କଣ ଲାଭ ହବ, ଏମିତି ଏମାନେ ପଠେଇଥିଲେ ଆଉ କାମଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମହିମା ଧର୍ମକୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି। ସେଇ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏଇ ମହିମା ଧର୍ମ ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମ ଦୁନିଆକୁ ଭଲ ବାର୍ତ୍ତା ଦଉଛି। ସ୍ୱଚ୍ଛତା, ସରଳତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ବାର୍ତ୍ତା ଦେଇଥିବା ଏଇ ମହିମା ଧର୍ମକୁ ଆମେ ଆଗେଇକି ନେବାକୁ ପଡିବ। ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମକୁ ଆଗେଇକି ନେବାକୁ ପଡିବ। ଏଇଥିପାଇଁ ଏଇ ଉଦ୍ଦେଶ୍ୟ ନେଇକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ପ୍ରୋଜେକ୍ଟଟାକୁ ଆପ୍ରୁଭ କଲେ। ମହିମା ଗାଡ଼ି ସହିତ ଯୋରନ୍ଦାରେ ଥିବା ମହିମା ଗାଦି ସହିତ ସାରା ଓଡ଼ିଶାରେ ଥିବା ପାଖାପାଖି 81 ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ପାଖାପାଖି 800 ଲକ୍ଷ ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଥିବା ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଅନୁମୋଦନ ଦେଇଛନ୍ତି। ମୁଁ କେବେ ବି ଜିଲ୍ଲା ଗସ୍ତରେ ଗଲେ ଫେରିଲା ପରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପଚାରନ୍ତି, ସେଇ ଜାଗାରେ କଣ ମହିମା ମନ୍ଦିରର କିଛି ପ୍ରପୋଜାଲ ଆସିଛି? ଯଦି ଆସିଥିବ ସେଟାକୁ ନିହାତି କରିବାକୁ ପଡିବ। ଏବେ ମୁଁ ଏଇଠି ଥିବା ବେଳେ 4-5ଟା ମନ୍ଦିରର ଉନ୍ନତିକରଣ ପାଇଁ ଦରଖାସ୍ତ ଆସିଥିଲା, ସେଇଟା ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି 3 ଦିନ ଭିତରେ ଆପ୍ରୁଭ କରିକି ଜଣେଇବା ପାଇଁ। ଆଉ ଯୋଉ ବି ଜାଗାରେ ବି ରହିଯାଇଥିବ ସେଇଟାକୁ ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମହିମା ମନ୍ଦିର କୋଉଠି ବି ଅଛି ସେଇଥିରେ ରୂପାନ୍ତରୀକରଣ ପାଇଁ, ଉନ୍ନତିକରଣ ପାଇଁ ଯୋଉ ବି ଅର୍ଥ ଦରକାର ପଡିବ ସେଇଟା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି ଦେବେ। ଆପଣଙ୍କର ଧର୍ମ ଯୋଉ ବି ବାର୍ତ୍ତା ଦଉଛି ସେଇଥିର ପ୍ରତୀକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ସରଳତା, ସ୍ୱଚ୍ଛତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ପ୍ରତୀକ ହେଇକି ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ମହିମା ଅଲେଖ। ମୁଁ ଏବେ ଅନୁରୋଧ କରିବି ସେ ମହାନ ଜନନାୟକ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମହିମା ଗାଦିର ଉନ୍ନତିକରଣର କାମଟାକୁ ହାତରେ ନା ନେଇକି ହୃଦୟରେ ନେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ମହିମା ଅଲେଖ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମସ୍ତଙ୍କୁ ନମସ୍କାର। ଦେବଭୂମି ଓଡ଼ିଶା, ପୁଣ୍ୟଭୂମି ଓଡ଼ିଶା, ଏ ମାଟି ପବିତ୍ର, ମହିମା ଧର୍ମ ଯୋରନ୍ଦା ମାଟିକୁ ପବିତ୍ର କରିଛି, ପ୍ରସିଦ୍ଧ ଆଣିଛି। ଭାରତର ସ୍ପିରିଚୁଆଲ ମ୍ୟାପରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏ ମାଟିକୁ ଆସି ଓ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ମହିମା ଧର୍ମ ସାରା ଜୀବନରେ ବିଶ୍ୱାସ କରେ, ସେ ମାଟିରେ ବିଶ୍ୱାସ କରେ, ଜଗତ କଲ୍ୟାଣରେ ବିଶ୍ୱାସ କରେ, ସାରା ବିଶ୍ୱକୁ ଏକ ପରିବାର ଭାବରେ ବିଶ୍ୱାସ କରେ। ମହାନ ସନ୍ଥ ଭୀମ ଭୋଇ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଜଗତ କଲ୍ୟାଣ ପାଇଁ ନିଜକୁ ଡେଡିକେଟ୍ କରିବାର ଚିନ୍ତାଧାରା ମହିମା ଧର୍ମ ଆମକୁ ଶିକ୍ଷା ଦେଇଛି। ଯୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ ଶେଷ ହେବ। ଆପଣମାନଙ୍କ ସହଯୋଗରେ ଯୋରନ୍ଦା ଓଡ଼ିଶା ତଥା ଭାରତର ସ୍ପିରିଚୁଆଲ ଟୁରିଜମ ମ୍ୟାପରେ ଏକ ପ୍ରମୁଖ ପୀଠ ଭାବରେ ସୁନାମ କରିବ। ଓଡ଼ିଶାର ପରିଚୟ ଆହୁରି ଉଜ୍ଜଳ ହେବ। ଆଗାମୀ ମାଘ ମେଳା ପାଇଁ, ଅଗ୍ନି ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ମହିମା ଅଲେଖ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ 5T ଅଧ୍ୟକ୍ଷ ମହୋଦୟଙ୍କୁ। ଢେଙ୍କାନାଳବାସୀ ଚିର ଋଣୀ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମହିମା ଧର୍ମ ପାଇଁ ଏତେ ଭଲ ପାଇବା ପାଇଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ଅଭିନନ୍ଦନୀୟ ଜୋରଦାର କରତାଳି ଏବଂ ଅନୁରୋଧ କରିବି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଢେଙ୍କାନାଳ ଶ୍ରୀମତୀ ଅର୍ଚ୍ଚନା ପୁରୋହିତ ମହୋଦୟଙ୍କୁ ସେ ଅଭିଭାଷଣ ଦେବେ। ଧନ୍ୟବାଦ।
ଆଜି ପ୍ରକଳ୍ପ ନିର୍ମାଣର ଭୂମି ପୂଜନ ଅବସରରେ ଆମ ପାଖରେ ଆଜି ଉପସ୍ଥିତ ରହିଛନ୍ତି ବିକାଶର ବିଶ୍ୱକର୍ମା, ନାରୀ ସଶକ୍ତିକରଣର ସୂତ୍ରଧର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ଏବଂ ସାମ୍ନାରେ ବସିଥିବା ସମସ୍ତ ସାଧୁ ସନ୍ଥଙ୍କର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି, ଯାହାଙ୍କର କଳ୍ପନା ଆଜି ବାସ୍ତବରେ ପରିଣତ ହୋଇଛି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯୋରନ୍ଦା ମାଟି ତାର ଭୂମିଷ୍ଠ ପ୍ରଣାମ ଜଣାଉଅଛି ଏବଂ ଏହି ମହିମା ଧର୍ମର ଇତିହାସରେ ଚିରଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବା ଦରକାର। କିଭଳି ଭାବରେ ଆଜି।
ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଦାୟ ଦେଲା ବେଳେ ଗୋଟେ କହିବା, ଗୁରୁ ବ୍ରହ୍ମା ମହିମା ଅଲେଖ, ଗୁରୁ ବ୍ରହ୍ମା ମହିମା ଅଲେଖ। ମା ମାନଙ୍କ ହୁଳହୁଳି ନିଶ୍ଚୟ ପଡ଼ିବ। ଗୁରୁ ବ୍ରହ୍ମା ମହିମା ଅଲେଖ।
ଅଲେଖ ମହିମା।
ଆମର ସେ ମନ୍ତ୍ର ଆଜି ଏଠି ଭୂମି ପୂଜନ ସରିଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ସହିତ।
ବନ୍ଧୁମାନେ, କେତେ ଭିଡ଼ ଦେଖନ୍ତୁ। ସମସ୍ତେ ଆସିଥିଲେ ମହିମା ସ୍ୱାମୀଙ୍କ ମନ୍ଦିର କେତେବେଳେ ବଡ଼ ହେବ ଏବଂ ଉପାସନା ପୀଠ ବତୀ ମଣ୍ଡପ କିପରି ନୂଆ ତିଆରି ହେବ ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। ଦେଖନ୍ତୁ କେତେ ଭିଡ଼।
ମହିମା ଗାଦି ଚତୁଃପାର୍ଶ୍ୱ କିପରି ସୌନ୍ଦର୍ଯ୍ୟକରଣ ହେବ ସେଇଟା ଜାଣିବା ପାଇଁ ସମସ୍ତଙ୍କର ବହୁତ ଇଚ୍ଛା ଥିଲା। କେତେ ଭିଡ଼ ଦେଖନ୍ତୁ ବନ୍ଧୁମାନେ। ଚାଲନ୍ତୁ ଗାଦି ମନ୍ଦିର ଭିତରକୁ ଯିବା। ଏଠି ଦେଖନ୍ତୁ ସମସ୍ତେ ଫେରିଲେଣି, କାରଣ ସଭା ସରିଗଲା। ଏଠି ବର୍ତ୍ତମାନ ପ୍ରାୟ ଭକ୍ତ ସମସ୍ତେ ଯିବେ କୌପୀନଧାରୀ ମହିମା ସମାଜର ଯେଉଁ ଏଇଠି ଫଳକଟିଏ, ଯେଉଁ ତିନୋଟି ଫଳକ ଥିଲା, ଗୋଟିଏ ଫଳକ ସେ ନେଇଯାଇଛନ୍ତି, ସେ ଦଲକରେ ଲାଗିଛି। ଚାଲନ୍ତୁ ଭିତରକୁ ଯିବା ଏବଂ କ'ଣ କ'ଣ ସବୁ ଭୂମି ପୂଜନ ହେଲା ସେ ବିଷୟରେ ଦେଖିବା। କେତେ ବନ୍ଧୁମାନେ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, ସମସ୍ତ ଭକ୍ତ ଆସିଲେଣି ଦେଖିବା ପାଇଁ, କାରଣ ସେତେବେଳେ ଛଡ଼ା ହେଉନଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ। ଇଏ ହେଉଛି ମହିମା ଗାଦି ଭିତରର ଇଏ ଦୃଶ୍ୟ। ମହିମା ଗାଦି ପଶିଲା ବେଳକୁ ପଶ୍ଚିମ ଦିଗ ଦେଇ ବାମ ପଟେ ଏଇଠି ଭୂମି ପୂଜନ ହେଇଛି ବାମ ପଟେ। ବନ୍ଧୁମାନେ, କ'ଣ ଭୂମି ପୂଜନ ହେଲା ଚାଲ ପଢ଼ିବା। ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ ଏବଂ ମଝିରେ ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ ଏବଂ ଯେଉଁ ସ୍ଥାନଟି ଫାଙ୍କା ଅଛି ସେଇଟାରେ କୌପୀନଧାରୀ ମହିମା ସମାଜର ବତୀ ମଣ୍ଡପ ଏବଂ ଉପାସନା ଗୃହ, ଏହି ତିନୋଟି ଭୂମି ପୂଜନ କରାଗଲା। ସେଇ ଯେଉଁ ସ୍ଥାନଟି ଫାଙ୍କା ଅଛି ସେଇ ଯେଉଁ ଫଳକଟି ତାକୁ ନେଇକି କୌପୀନଧାରୀ ମହିମା ସମାଜର ବାବାମାନେ ଦଲକ ପାଖରେ ନେଇକି ଲଗେଇଦେଲେ। ସେଇ ଯେଉଁ ଫଳକଟି ସେଠି ତିଆରି ହେଇଥିଲା। ଏଠି ଦେଖନ୍ତୁ ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି, ବକଳଧାରୀ ସମାଜର ବାବାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ଇଏ ଗୋଟେ ଐତିହାସିକ ଦିନ, କାରଣ ମହିମା ଗାଦି ସୌନ୍ଦର୍ଯ୍ୟକରଣ ହେବ ଏବଂ ଚତୁଃପାର୍ଶ୍ୱ ମଧ୍ୟ ସୌନ୍ଦର୍ଯ୍ୟକରଣ ହେବ, ଉନ୍ନତିକରଣ ମଧ୍ୟ ହେବ। ଆଜି ଆମେ ଦେଖିବା ଆଗକୁ ବାବାଙ୍କ ସହିତ ଏ ବିଷୟରେ ଆଗକୁ ଆଲୋଚନା କରିବା। ଏଠି ଦେଖନ୍ତୁ ବାମ ପଟେ ବନମାଳୀ ବାବା। ଏଠି ଦେଖନ୍ତୁ ଲେଖା ହେଇଛି ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଇ ଯେଉଁ ନକ୍ସା ଗୁଡ଼ିକ ବନ୍ଧୁମାନେ ଦେଖନ୍ତୁ, ଏ ନକ୍ସା ଗୁଡ଼ିକ ସମସ୍ତେ ଦେଖିବା ପାଇଁ ରଖାଯାଇଥିଲା। ଏଠି ଦେଖନ୍ତୁ ମହିମା ଗାଦିକୁ କମ୍ପ୍ୟୁଟରାଇଜ୍ କରାଇକିରି କିପରି କେତେ ବଡ଼ ଦେଖାଯିବ, 360 ହାତ ହେବ ବୋଲି କୁହାଯାଉଛି। ଏଇ ମନ୍ଦିର ଉପରେ ଯେଉଁ ମହିମା ଗାଦି ମନ୍ଦିର ଉପରେ ଆଉ ଗୋଟିଏ ମନ୍ଦିର ତା ଉପରେ ତିଆରି ହେବ। ଏଠି ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି କୌପୀନଧାରୀ ସମାଜର ଭିକ୍ଷା ମଣ୍ଡପ, କୌପୀନଧାରୀ ଧୁନି ମଣ୍ଡପ, କୌପୀନଧାରୀ ମୁଖ୍ୟ ଦ୍ୱାର, ମାତା ମଠ, ଯାତ୍ରୀ ନିବାସ। ଏଇ ଯେଉଁ ନକ୍ସାଟା ମଝିରେ ଏଇଟା ସମ୍ପୂର୍ଣ୍ଣ ଆପଣମାନେ ଦେଖିବେ ପୂର୍ଣ୍ଣାଙ୍ଗ ନକ୍ସା। ଏଠି ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ ଏବଂ ମହିମା ଗାଦି ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ, ଏଠି ସମ୍ପୂର୍ଣ୍ଣ ନକ୍ସାଟି ଏଠି ଲେଖାଯାଇଛି, ଅଛି ଦେଖିବା ପାଇଁ। ବନ୍ଧୁମାନେ ଦେଖନ୍ତୁ ଏମିତି ତିଆରି ହେବ ଏଇ ମହିମା ଗାଦି। ରାଜସ୍ଥାନରୁ ପଥର ଆସିବ, ଏତେ ଉଚ୍ଚତା ଭାବରେ ମହିମା ଗାଦି ନିର୍ମାଣ କରାଯିବ। 11ଟି ପଏଣ୍ଟ ଲାଗିଛି, ଏହି 11ଟି ପଏଣ୍ଟ ହେବ ମହିମା ଗାଦି ଶୂନ୍ୟ ମଣ୍ଡପ, ଉପାସନା ପୀଠ ଏବଂ ବତୀ ମଣ୍ଡପ, 11ଟି ପଏଣ୍ଟ ହେବ। ଆପଣମାନେ ଦେଖିବେ କେତେ ଭିଡ଼। ଆପଣମାନେ ଦେଖନ୍ତୁ ଜୋରନ୍ଦା ମହିମା ଗାଦିରେ ମାନେ ଅଧୀନରେ ଜୋରନ୍ଦା ମାଘମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେମିତି ଲାଗୁଛି ମାଘମେଳା। ମାଘମେଳା ଦିବ ବେଳରେ ଇଏ ଦୃଶ୍ୟ, କେତେ ଭିଡ଼। ସମସ୍ତ ମହିମା ଧର୍ମ ଭକ୍ତମାନେ ପ୍ରାୟ ଆସିଛନ୍ତି। କ'ଣ କ'ଣ ସବୁ ପୂଜା ଯେଉଁ ଭୂମି ପୂଜନ ହେଲା ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଇଏ ହେଉଛି ଜୋରନ୍ଦା ମହିମା ସ୍ୱାମୀଙ୍କ ସମାଧିପୀଠ ବା ମହିମା ଗାଦି ମନ୍ଦିର ଭିତରର ଇଏ ଦୃଶ୍ୟ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।